ମୁଁ ଦେଖିବି ବାପା, କାମ କାମ।
ଆସିବ ଆସିବ।
ଏଇଠି କାମ କାମ କାମ।
ମାରିମି ଧର ସୁଶାଙ୍କୁ। ଓ କାକି ଆସ, ଦେଖ, ଓ କାକି ଆସ।
ପ୍ଲିଜ ପ୍ଲିଜ କହ, ପ୍ଲିଜ ଆସ କହ, ପ୍ଲିଜ ପ୍ଲିଜ କହ, ପ୍ଲିଜ ପ୍ଲିଜ କହ।
ଓ ଓ। ଏ ମା, ହଁ, ଏ ସତରେ ସାପ। ଏ କେମିତି କ'ଣ କଲ ବା?
ମୋ ମୋବାଇଲରେ ଯାଇକି ସାପ ଶୋଇଛି।
ହଁ, ଇଏ ପୁରା ଆର୍ଟିଷ୍ଟ ହେଇଗଲା ଆମର। ହଁ, ମାତି ଦିଅ, ମୁଁ ଦେବିନି, ମୁଁ ଦେବିନି।
ସାପ କହିଛି।
କେମିତି ଲାଗୁଛି?
କେମିତି ଲାଗୁଛି?
ଭଲ ଲାଗୁଛି ନା?
ହଁ।
କହିଦିଅ, କହ ଭଲ ଲାଗୁଛି ନା?
ହଁ।
ହଁ କ'ଣ? ତମେ କୁହ, କହ ଭଲ ଲାଗୁଛି ନା?
ହଁ।
ଏଟା ବି ନେଇକି ଯାଉଛି ହେଲା।
ନେଇଯାଅ, ସବୁ ନେଇଯାଅ।
ମୁଁ ବାହାରୁଛି ବୋଲି ଗୋଟେ ପିଲା ପୁରା ନିଆଁରେ ହୁତୁ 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 ହେଇକି ଯାଉଛି। ମୋର ଏଇନା ପ୍ୟାକିଂ ଚାଲିଛି, ଦେଖୁନ। ଆଜ୍ଞା, କମ୍ here, କମ୍ here. ଘରକୁ ଚାଲିଲି। ଏଇ ମା, ମୁଁ ଯାଉଛି, ପଳେଇବି। ଯିବ ନା ମୋ ସହ? ଏବେ ମୋର ଲଗେଜ ପ୍ୟାକିଂ ସରିଲା, ବାସ୍ ୱେଟିଂ ରହିଲା ଘରକୁ ଯିବା। No, no, no. नहीं बैठ सकती बेटा। ଦେଖ, ପ୍ୟାକିଂଟା ଦେଖ ଟିକେ।
ସେ ବାପା ଓ କାକି, ଯାଅ ତମ ଘରକୁ ଯାଅ।
ହଁ, କାଲି ମୁଁ ଗଲା ପରେ ରୋଲଟା ବାହାରିବ।
କାକି ଆମର ଚୁଡ଼ି ପିନ୍ଧିଲେଣି, ଘରକୁ ପଳେଇବେ।
ଭଲ ଅଛି ନା?
ହଁ।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଯେଇଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ।
ଆକ୍ଚୁଆଲି ମୁଁ ଏଇଟା ଗୋଟେ ପ୍ଲାନ୍ରେ କିଣିଛି କି ଏଇଟା ଦୁର୍ଗା ପୂଜା ପାଇଁ ଫଟୋ ସୁଟ୍ କରିବି। କାଟିଦେ। ମୁଁ ଆସିକି ପହଞ୍ଚିଗଲି ଖନ୍ତାପଡ଼ା ଷ୍ଟେସନରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ଶାଶୁଘରୁ ଯାଜପୁର ଯିବି ଟ୍ରେନରେ, ସେଇଟା ପୁଣି ଆମ ରିଙ୍କୁ ଆଉ ମୁଁ। ଆକ୍ଚୁଆଲି ଆଜି ଯେଉଁ ଜୋରେ ବର୍ଷା ହେଉଛି। ଏତେ ସକାଳୁ ଆମର ଟ୍ରେନ୍ ଥିଲା, ଟ୍ରେନ୍ ପୁଣି ଲେଟ୍ ହେଇଗଲା। ଆମେ ବସ୍ରେ ଯାଇଥାନ୍ତୁ, ତ ଏଇଠୁ ସୁବିଧା ଅଛି ନା କି ଟ୍ରେନ୍ ମୋ ଶାଶୁଘରୁ ପାଖ, ତ ଆମେ ଟ୍ରେନ୍ରେ ବାହାରିକି ଯିବୁ। ଦେଖିବା ଆଜି କ'ଣ ହେଉଛି। ଆମ ରିଙ୍କୁ ଏଠି ରୋଲ୍ ଦେଖାଉଛି। ଟ୍ରେନ୍ ଆସିଗଲା ଅଲରେଡ଼ି ଗୋଟେ। ଏଇଠି ଭିଡ଼ିଓ ଏଇନା ବନେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା। ଖନ୍ତାପଡ଼ା ଷ୍ଟେସନ କୋଉଠି ଗୋଟେ ଲେଖା ହେଇଥିଲା।
242 ଏଟା ପଠେଇଦେବି।
ସବୁ ପଠେଇଦିଅ। ଆସିଲା ଟ୍ରେନ୍, ଆସିଲା ଟ୍ରେନ୍, ଆସିଲା। ତ ଏବେ ଆସିକି ଆମେ ଟ୍ରେନ୍ରେ ବସିଗଲୁ ଆଉ ବହୁତ ଜଲ୍ଦି ଆସିବାର ଥିଲା ଟ୍ରେନ୍, କିନ୍ତୁ ବହୁତ ଲେଟ୍ ହେଲା। ତ ମୁଁ ବହୁତ ତରତର ହିଁ ବାହାରିକି ଆସିଥିଲି, ମାନେ ଏତେ ଫାଷ୍ଟ ବାହାରିଥିଲି ଲାଇଫ୍ରେ ଫାଷ୍ଟ ଟାଇମ୍। ତ ଚାଲ ଘରକୁ ଯିବା, ଯେମିତି ଯାହା ହଉ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। Let's go.
ଇ ସାର୍ ଆସିଗଲେ। ଆମେ ଆସିକି ପହଞ୍ଚୁ ପହଞ୍ଚୁ ସାର୍ ଆସିଗଲେ। ଏଇନେ ଯାଇ ବାଲେଶ୍ୱରରୁ ଯଦି ମୋତେ ଯାଇ ନେଇ ଆସିଥାନ୍ତୁ, ମୁଁ କେତେ ଖୁସି ହେଇଥାନ୍ତି। ବହୁତ ଯୋଡ଼ି ହେଇଛି ନା?
I am perfect.
ବାତିଆ ଦେଖାଯାଉଛି। ଆମ ଚିଣ୍ଟୁ ବି ମୋତେ କହିଦେଲା।
କଣ ଧରିବି?
ସେଥିରେ ତାଙ୍କର ଲାଭ ଅଛି। ଏତେ ଟିକେ କହନି, ମୋର ଟିକେ ମୁଁ ଟିକେ ଭାଇରାଲ ହେଇଛି।
ହରଦାସପୁର ଗାଡ଼ିରୁ ଓହ୍ଲେଇଲୁ, ପୁଣି ଚିଣ୍ଟୁ ଆସିଲା, ଯାଉଛୁ।
ଟ୍ରେନ୍ ବି ଛାଡ଼ିଲା, ଟ୍ରେନ୍ ଛାଡ଼ିଲା, ଏ ଟ୍ରେନ୍ ଆମେ ଆସିଥିଲୁ।
ଯାଉଛି, ଟ୍ରେନଟା ଯାଉଛି। ଏଇ ଦେଖ, ସେ ଧଳା କଲର ଟ୍ରେନଟା ଯାଉଛି, ସେଥିରେ ଆମେ ବସିକି ଆଇଲୁ।
ମସ୍ତ ଦେଖାଯାଉଛି ଭିଉଟା।
ବର୍ତ୍ତମାନ ଆମେ ଏଇ ପହଞ୍ଚିଗଲୁ।
ମତେ ଏଇଠି ଥରେ ପିଣ୍ଟୁ ନେଇକି ଆସିଥିଲା, ଏଇପଟେ ଆମେ ଯାଇଥିଲୁ।
ଛିଡ଼ା ହେଇଥିଲା ଏଇଠି, ଫଟୋଟା ଅଛି ମୋ ପାଖରେ।
ହଁ।
ନାଲି କଲର ଡ୍ରେସଟା ପିନ୍ଧିଲା।
ହଁ, ବାତିଆ ମା ତା ଗର୍ଲଫ୍ରେଣ୍ଡକୁ ଦେଖା କରିବ ବୋଲି। ୱାଓ, କଣ ସୁନ୍ଦର ଦେଖାଯାଉଛି ଭିଉଟା। ଏଇଠି ରିଲ୍ସ ବନଉନ।
ଗେଟ୍ ଉଠେଇ ଦିଅ, ଗେଟ୍ ଉଠେଇ ଦିଅ। ଆମେ ଆଇଲୁ, ଗେଟ୍ ଉଠେଇଲୁ, ଟେକିଦିଅ। ଆମେ ଆଇଲୁ, ହେଇ ଆମେ ଆଇଲୁ, ଟେକିଦେଲେ ଏଇଖୁଣି। ଦେଖ, ଏଇ ଆମେ ଆଇଲୁ ବୋଲି ଟେକିଦେଲେ। ଏଇଟା ପାୱାର ଅଫ୍ ରିଙ୍କୁ ରେଡ୍ଡିର।
ନା, ଚିଣ୍ଟୁ ରେଡ୍ଡିର। ଏଇଟା ହେଲା ଆମ ହରଦାସପୁର ଷ୍ଟେସନ, ମାମୁଁ ଘର ପାଖ।
3 ଘଣ୍ଟା ଲାଗୁଛି ଆଉ।
3 ଘଣ୍ଟା ଆହୁରି ଜଲ୍ଦି ହେଇଥାନ୍ତା, ସେ ଲେଟ୍ ରହିଲା।
8ଟା, 9ଟା, 10ଟା।
ମୋତେ ବେଶୀ ଟାଇମ୍ ଜଣା ପଡ଼ିଲାନି।
ତ ବସି ପଡୁ।
ତୁ କୋଉଠି ଛିଡ଼ା ହେଇଥାନ୍ତୁ ଆଉନି ଗୁଣ୍ଡି। ହଁ, ମୁଁ ଏଠି ରିଲ୍ସ ବନେଇବି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ହରଦାସପୁର ଷ୍ଟେସନରେ। ଚିଣ୍ଟୁ ଆମକୁ ଆସିକି ନେଇଗଲା। ତ ବହୁତ ଜୋରେ ମୋ ମନ ପୁରା ଖୁସି, ମାନେ ଘରକୁ ଯିବି। ଆଉ ଆମେ ଟିକେ ନା ଚିଣ୍ଟୁ ସହିତ ଡିସ୍କସନ୍ କରୁଛୁ କି ତାର ଏଇ କେଉଁ ସାଇଡ଼୍ରେ ତା ଗର୍ଲଫ୍ରେଣ୍ଡ ଘର। ତ ଏମିତି ଥିଲା ଆଜିର ଜର୍ଣ୍ଣି।
ଆସିଗଲି ଘରକୁ।
ଆମ ଘରେ ଗୋଟେ ନୂଆ ଅତିଥି ଆସିକି ପହଞ୍ଚି ଯାଇଛନ୍ତି। ଦେଖେ ଟିକେ।
ବହୁତ ଖୁସି ଲାଗିଲା ବେବି ଦିଦିଙ୍କୁ ଦେଖିକି ଆଜି। ମୁଁ ଜାଣିନଥିଲି ସଡନ୍ ବେବି ଦିଦିଙ୍କ ସହିତ ଦେଖା ହବ ବୋଲିକି।
ଏଇଟା କୁକୁରିଟା। କୁକୁରି ଟିକେ କହିଏ ଶଳା ମୋ ବାହାରକୁ ଆସିଲାନି, କୁକୁର ଭଳିଆ ଆସିକି ବସିଛି। ନା ନା, ଛୁଆଟା ଦେହ ଭଲ ନଥିଲା। ଟିକେ ଦେଖିବା ମୁହଁଟା ଟିକେ ଦେଖ। ନୂଆ ଫୋନ୍ ଆଣିଛୁ? ନୂଆ ଫୋନ୍ ଆଣିଛୁ? କ'ଣଟା?
ଏଇଟା ହେଉଛି
ଆମର ବନ୍ଧ ପାର୍ଟନର ସହିତ ପୁଣି ବହୁତ ଦିନ ପରେ ଦେଖା ହେଲା। ମୁଁ ବନ୍ଧୁକୁ ଆଉ ଯାଇପାରୁନୁ। ଗଲଣି ନା ମୁନି ହେରିକା?
ଆମେ ଯାଇନୁ, ଏଥର ଯିବା। ତମେ ଆସିବ।
ମୁଁ ଆସିବନି ମାନେ କାଲି ଯିବା, ହେଲା, କାଲି ଯିବା।
ଦେଖନ୍ତୁ ମେହେନ୍ଦି।
ଯିବୁ, ଆମ ସହିତ ଯିବୁ। ମାନେ ମୁଁ ଆଇଲା ବେଳକୁ ପୁରା ମୋତେ welcome କରୁଛି ଲିଜା ଆଜି।
କାଲି ଟିକେ ରିଲ୍ସ କରିଦେବା।
ହଁ, ବନ୍ଧରେ ବଢିଆ ଆସିବ ରିଲ୍ସ।
ବନ୍ଧରେ ବଢିଆ।
ବ୍ୟାକଗ୍ରାଉଣ୍ଡ ବଢିଆ।
ବନ୍ଧ।
ମେହେନ୍ଦି ପିଲାଟା ଆସିକି ସମସ୍ତଙ୍କୁ ମେହେନ୍ଦି ଲଗେଇ ସାରିଲାଣି, ଏବେ ମୁଁ ଲଗେଇବି।
ଦିଦିଙ୍କର ମେହେନ୍ଦି କରିଥାନ୍ତେ ମ୍ୟାରେଜରେ, ଯେହେତୁ ସେ ଆସିପାରିନଥିଲେ, ତାଙ୍କ ୱିଶଟା ମୋ ହାତରେ ପୂରଣ ହେଇଗଲା।
କପି। ମୋ ମନ ବହୁତ ଦୁଃଖ ହେଲା। ତୁମ ତୁ ଆସିଲୁ ସେତେବେଳେ ତୋ ଦେହ ଅବଶ୍ୟ ଟିକେ କମିଲାଣି ତୋର। ମୁଁ ସବୁବେଳେ ଦୀପାଇକି ପଚାରୁଥିଲି।
ଇଏ ସେତେ ତୋ ବାହାଘର ବେଳକୁ ମୁଁ ସବୁ ଫଟୋ ଦେଖାଇବା, ଟିକେ ଦେଖାଇବା, ଦେଖ ବେବି କେତେ ସୁନ୍ଦର ଦେଖାଯାଉଛି। ମୁଁ ହଁ, ମୁଁ କ'ଣ କରେ, କାନ୍ଦିଲି ଲୋ ଝିଅ। ମୋ ବୋଉ କହିଲା, କାନ୍ଦୁଛୁ କାହିଁକି, ଭଲ ଥିଲୁ ତ ଯାଇଥାନ୍ତୁ।
ଆଉ କ'ଣ କହ ଟିକେ, କ'ଣ ଟିକେ କହ ବ୍ଲଗ୍ରେ କହ, ବ୍ଲଗ୍ର ଟାଇମିଂଟା ଟିକେ ବଢ଼େଇବା। କହୁନୁ, ଲାଜ କାଇଁ କରୁଛୁ, କହ।
ମୋ ଦେହ ଭଲ ନାହିଁ, କିଛି କହିବାକୁ।
ଏବେ ସୁସ୍ଥ ଅଛୁ ତ?
ହୁଁ, ତ ଲାଗୁଛି କ'ଣ ସୁସ୍ଥ ନା?
ତୋର ଏମିତି କ'ଣ ହେଇଗଲା ବେ? ଏଇ ମୋ ମଦର ଆସିଗଲା।
ହେଇଗଲା।
ବିଜ୍ଞାନ।
କିଏ କିଏ? ମୁଁ ଚିହ୍ନି ପାରୁନୁ ନା?
ବେବି କିଏ କହନି?
ବାଡ଼ା।
ବେବି ବେବି।
I ମୋ ପାଖକୁ ଆଇଲା ମୋ ଡୁଗୁଲୁ। ର ଦଣ୍ଡେ ଦଣ୍ଡେ ଭିଡ଼ିଓ କରିଦଣ୍ଡେ। ଏ ଦେଖରେ, ଟିକେ କହିଦେନୁ ହାଏ।
ଚା କରୁଛୁ?
କଣ ହେଲା?
ନା ନା ବା।
ଅନାନି ଟେକି କଚ।
ଇଏ କିଏ କହନି? ନା ନା, ନ କହନି।
ବେ ନା।
ଦେ।
ଭାଉଜ, ମୁଁ ପିଇଛି।
ବି ବେବି ଆ କାକେଇ କାକେଇ ଡାକେଣ୍ଡେ ଶୁଣୁଛି। କ ବେବି କ। ଏ ମାଇକ୍ ବାଜିଲା ଯିବା।
କନେ ବାଇ, କନେ ବାଇ, କଇ ବାଇ।
କବାଇ।
କଣ ହାଏ କରିଦେନି, ହାଏ।
ଟାଟା ନବୀନ ପଟ୍ଟନାୟକ ମା ହାତରେ।
ଦେଖନ୍ତୁ, କୁମ ଆମର ବହୁତ ଭଲ। ମୁଁ ଆସୁ ଆସୁ ମୋ ପାଇଁ ଗୋଟେ ସୁନ୍ଦର ଚପଲଟେ ଅର୍ଡ଼ର କରିଛି। ଆଉ ଦେଖେ ଦେଖେ ଟିକେ। ତ ଏଇଟା ତା ଗୋଡ଼କୁ ମାନୁନି, କାହିଁକିନା ମୁଁ ଟିକେ ବହୁତ ସୁନ୍ଦର, ମୋ ଗୋଡ଼କୁ ବହୁତ ମାନୁଛି।
ତମଠୁ ଭାରି ସୁନ୍ଦର।
ତୁମ ଔକାତ ବାହାରେ ଯା।
ଦେଖିବି ପାତିଆ ଦେଖି।
ତୁ ଶୁଣୁ, ତୋର ଡିମାଣ୍ଡ ବଢ଼ିଯିବ ପୁଣି ମୋ ପାଦରେ ପାଦ ରଖିଲେ। ତ ମୋ ଗୋଡ଼କୁ ବହୁତ ବଢ଼ିଆ ଦେଖାହେଉଛି, इसीलिए मैं हकदार हूँ। ଓ तो ଦେଖନ୍ତୁ, କରିବି ଖାଇବା ପାଇଁ ପ୍ଲିଜ୍ ଇଗ୍ନୋର। ମୋ ଗୋଡ଼ କେମିତି ଦେଖାହେଉଛି? ଏଇଟା ଆମର ମିଶୋରୁ ଅର୍ଡ଼ର ହେଇଛି।
କାଲି ବିଲ୍ ମିଲିୟନ।
କାଲି 24। ଏଇଟା ବହୁତ ବଢ଼ିଆ ହେଇଛି, ତ thank you.
24 ତାରିଖ।